ବର୍ଷର ଅଭିନନ୍ଦନ। ଏ ପୃଥିବୀ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଓପନ୍ ଏୟାର ଥିଏଟର, ଏଠି ଯେଉଁ ରଙ୍ଗୋଲି ପ୍ରତିଯୋଗିତା ପ୍ରତିବର୍ଷ ହେଉଛି, ଆଉ ଧୀରେ ଧୀରେ ଏହାର ପ୍ରଭାବ ବହୁତ ହେଉଛି। ଆମେ ଦେଖୁଛୁ ଯେ ଗାଁ ଗହଳିରୁ ବି ଲୋକ, ପିଲାମାନେ ଆସିକରି ରଙ୍ଗୋଲି ତିଆରି କରୁଛନ୍ତି, ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ସ୍କୁଲ, କଲେଜ, ଆଜି ମୁଁ ଶୁଣିଲି ଯେ ବାର୍ ଆସୋସିଏସନ୍ ବରଗଡ଼ର ବି କିଛିଟା ପ୍ରତିଯୋଗୀ ଏଠି ଆସିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଜିନିଷ କି ପୃଥିବୀ ପ୍ରସିଦ୍ଧ ଧନୁଯାତ୍ରାରେ ଏ ଯେଉଁ ପ୍ଲାଟଫର୍ମ ହେଉଛି, ଏଇଟା ସାରା ପୃଥିବୀରେ ଦେଖାଯିବ। ଆର୍ ଏ ବର୍ଷ ଯେଉଁ ଆମେ ଭାବୁଛୁ କି ଏହାକୁ ଯଦି ପ୍ରଚାରଟା ଯଦି ଅନଲାଇନ୍ ପ୍ରଚାର ହେବ, ଆଉ ତାର ପ୍ରଭାବ ପଡ଼ିବ। ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛନ୍ତି କି ଭଲ ଭଲଟା କରନ୍ତୁ ଏବଂ ପ୍ରତିଯୋଗିତାରେ ଭାଗ ନେଇକରି ଜିତନ୍ତୁ। ଏଥିରେ ସମସ୍ତେ ଖୁସି ହେବେ ଏଇଟା ଦେଖି।
ମୋର୍ ନାଁ ହଉଛେ ହିରଣ୍ମୟୀ ପ୍ରଧାନ। ଆମେ ସମଲେଶ୍ୱରୀ ସଂଘ ତଲିପଡ଼ାରୁ ଆସିଛୁଁ। ଆମେ ଗୋଟେ ଛାୟାପଥ ବାଗି ଚିତ୍ରଟେ ବନଉଛୁ ଶ୍ରୀକୃଷ୍ଣଙ୍କର। ଆଉ ଏଇଟା ପ୍ରତିବର୍ଷ ଏନ୍ତା ହଉଛେ, 2 ବର୍ଷ ହେଲାନ ହଉଛେ। ଆମେ ଗଲା ବର୍ଷ ବି ଇନୁ ପାର୍ଟିସିପେଟ୍ କରିଥିଲୁ। ହଜାର ହଜାର ବେଲେ ହେନ୍ତା ବହୁତ ଜଣ ଆଏସନ୍ ଦେଖ୍ବାର୍ ଲାଗି। ବହୁତ ଭଲ୍ ଏକ୍ଜିବିସନ୍ ହେସି। ଏଇଟା ପୁରସ୍କୃତ ବି କରାଯାଏସି, ଯେନ୍ଟା କି ବେଶୀ ଭଲ୍ ହେବା।
ତ ଆପଣ ଯେନ୍ ରଙ୍ଗୋଲି ପ୍ରତିଯୋଗିତାରେ ଭାଗ ନେଇଛନ୍, କେତେ ଆଶା ରଖିଛନ୍ ପ୍ରଥମ ମାନେ ଆମର ଚିତ୍ରଟା ପ୍ରଥମ ହେବା ବୋଲିକିରି ଆଶା ରଖିଛନ୍?
ଆମରଟା ବହୁତ ଆଶା ଅଛି କି ଆମେ ପୁରସ୍କୃତ ହେମୁ, ଫାର୍ଷ୍ଟ ହେମୁ କହିକିରି। ଆଉ ବହୁତ ଏକ୍ସାଇଟେଡ଼ ଅଛୁ କି ଏନ୍ତା ସମସ୍ତେ କରୁଛନ୍ ବି, ଆମକୁ ଭଲ୍ ଲାଗୁଛି କରବାର୍ ଲାଗି।
ଇ ଯେନ୍ ରଙ୍ଗୋଲି ପ୍ରତିଯୋଗିତା ହଉଛେ, ତ ଯେନ୍ ମାନେ ଏଇ କାର୍ଯ୍ୟ କରୁଛନ୍, ସେମାନେ କହୁଛନ୍ ଯେ ଛୁଆମାନଙ୍କର ହାତ ମାନେ ସାର୍ପ ହେବା, ଭଲ ହେବା, ଆଉ ଆହୁରି ବଢ଼ିଆ ମାନେ ଶିଖିବାର୍କେ ମିଲବା ବୋଲିକି କହୁଛନ୍। ଆପଣଙ୍କର କାଣା ଏଠି ଉକ୍ତି ରହେବା?
ବେଲେ ଭଲ୍ ହି ହେବା, ବେଶୀ ଟିକେ ଜାନିପାରବେ ଛୁଆମାନେ ବି, ଆଉ ଆଗ୍କେ ବି କରିପାରବେ କିଛି ରଙ୍ଗୋଲି ଉପରେ ବି ତାଙ୍କର।
ସ୍ମିତା ସାହୁ। ଆଉ ଆମେ ଖଲିଆପାଲିନୁ ଆସିଛୁ। ଆଉ ଆମେ ଧନୁଯାତ୍ରାରେ, ଫେମସ୍ ଧନୁଯାତ୍ରାରେ କାଟବାର୍କେ ସୁଯୋଗ ମିଳିଥିବାରୁ ବହୁତ ଖୁସି ଲାଗୁଛି ଆମକୁ।
ଗତ ବର୍ଷ ବନେଇଥିଲ?
ନାଇଁ, ଆମେ ଫାର୍ଷ୍ଟ ଟାଇମ୍ ଏଇଟା ବନଉଛୁ। ଆମେ ଟ୍ରାଏ କରମୁ ଯେ ଭଲସେ କରବାର୍ ଲାଗି।
ରଙ୍ଗୋଲି ପ୍ରତିଯୋଗିତା ଯେନ୍ ହଉଛେ, ଏଇଟା ଗୋଟେ ଏକ୍ଜିବିସନ୍।
ହଁ।
ତ ଏଇଟା ବହୁତ ଦୂର ଦୂରାନ୍ତରୁ ଲୋକ ଏବେ ଦେଖି ଆସନ୍। ଯଦି ଫାର୍ଷ୍ଟ ସେକେଣ୍ଡ ମାନେ ଗୋଟେ ରଖସନ୍, ଯେ ଆପଣ କେତେ ଆଶା ରଖିଛନ୍ ଯେ ପ୍ରଥମ ହେମି ବୋଲିକି?
ଆମେ ଟ୍ରାଏ କରମୁ ଯେ ଫାର୍ଷ୍ଟ ହେବାର୍ ଲାଗି।
କାଣା କାଟିଛନ୍ ଏଥର?
ଆମେ କୃଷ୍ଣ ଭଗବାନଙ୍କୁ କାଟୁଛୁ।
କୃଷ୍ଣ କାଣା ଗଛେ ବସିଛନ୍ କି କେନ୍?
ନାଇଁ ବେ, ତାଙ୍କଟା ଅଧା। ଆମେ କୃଷ୍ଣ ଭଗବାନଙ୍କର ଅଧା ମୁହଁ କରିଛୁ ଯେ, ଆଉ ତାପରେ ଡିଜାଇନ୍ କରମୁ ତାପରେ।
ରଙ୍ଗୋଲି କାଟି ହେଇଥିଲୁ।
ରଙ୍ଗୋଲି ଏକ୍ଜିବିସନ୍ ଚାଲିଛେ।
ହଁ।
ତ କାଣା କାଟିଛନ୍ ଆପଣ ଏ ଜାଗାରେ?
ଆମେ ଏଇନୁ ଭଗବାନଙ୍କର ପାଞ୍ଚଟା ଲୀଳା ବିଷୟରେ କାଟିଛୁଁ। ଗୋଟେ ହଉଛେ ବସ୍ତ୍ରାହରଣ, ଗୋଟେ ହଉଛେ ବିଶ୍ୱରୂପ, ଆଉ ଗୋଟେ ସେ ନୌକାରେ ଯାଏସନ୍, ଆଉ ଗୋଟେ କଂସର ଫଟୋଟେ, ଆଉ ଗୋଟେ ବକାସୁର କି ମାରଲାଟା।
ଆପଣ କେନ୍ ଜାଗାରୁ ଆସିକିରି କେନ୍ ସ୍କୁଲରୁ କରୁଛନ୍ ଏଇଟା?
ଆମେ ସରସରା ସ୍କୁଲନୁ ଆସିଛୁଁ। ମୁଇଁ ତ ପଢ଼୍ସି ଏଇ ଅମାପାଲି ସ୍କୁଲରେ, ଆଉର୍ ମୋର୍ ଆଗରର ସ୍କୁଲ ଥିଲା ଇ ସରସରା। ଏଥିର୍ଲାଗି ମୋର୍ ଗୁରୁ ଆନିଛନ୍ ମତେ ଏଇଟା।
ତ ଇ ଜାଗାରେ ଯେନ୍ ମାନେ ରଙ୍ଗୋଲି କାଟସନ୍, ସେମାନଙ୍କୁ ପୁରସ୍କୃତ କରାଯାଏସି, 1, 2, 3 ନମ୍ବର ରଖାଯାଏସି।
ହଁ।
ତ ଆପଣ କେତେ ଆଶା କରିଛନ୍ ଯେ 1 ନମ୍ବରରେ ଆସମୁ ବୋଲିକିରି ଆଶା କରିଛନ୍ କି ନାଇଁ?
ମତେ ଲାଗୁଛେ, ଆଶା ମୋର୍ ଅଛେ ପୁରା।
କେତେ ନମ୍ବର ହେମି ବୋଲିକିରି ଆଶା କରିଛନ୍?
ମୋର୍ 1 ନମ୍ବର।
ଭଲ କରିଛ?
ହଁ।